ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇ ବିବାଦରେ ଫସିଛନ୍ତି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ସୋମବାର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିବା ଶିଳ୍ପା ଲିଙ୍ଗରାଜ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ସେ ମନ୍ଦିର ଭିତରେ ଫଟୋ ଉଠାଇବା ସହ ଭିଡିଓ କରି ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ହେଲେ ପରେ ଏହାକୁ ସେ ହଟାଇ ଦେଇଛନ୍ତି। ହେଲେ ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ ଉଠାଇବା ବ୍ୟାନ୍ ଥିବାବେଳେ କିଏ ତାଙ୍କୁ ଫଟୋ ଉଠାଇବାକୁ ଅନୁମତି ଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏପରିକି ଶିଳ୍ପାଙ୍କ ସାଙ୍ଗରେ ଫଟୋରେ ଥିବା ସେବାୟତ ଜଣକ ମନ୍ଦିର ଭିତରେ ଫଟୋ ଉଠାଇବା ଏବଂ ଭିଡିଓ ଉତ୍ତୋଳନ ନିଷିଦ୍ଧ ବୋଲି ଜାଣିପାରିଲେନି କି ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ରହିଥିବା ବେଳେ ଭିଆଇପିଙ୍କ ପାଇଁ ଅଲଗା ନିୟମ କରାଯାଉଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଫଟୋ ଏବଂ ଭିଡିଓ ଉତ୍ତୋଳନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ସେ କହିଛନ୍ତି, ଏହା ଏକ ଗୁରୁତର ତ୍ରୁଟି। ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଆସିଲେ ମଧ୍ୟ ଲିଙ୍ଗରାଜ ମନ୍ଦିର ଭିତରେ କିଭଳି ଫଟୋ ନ ଉଠିବ ସେ ନେଇ ଗୁରୁତ୍ୱ ଦିଆଯାଏ। ହେଲେ ଏ କ୍ଷେତ୍ରରେ କିଭଳି ନିୟମ ଉଲ୍ଲଂଘନ ହେଲା ତାର ଅନୁଧ୍ୟାନ କରାଯିବ। ଅଭିନେତ୍ରୀ ଜଣକ ହୁଏତ ନିୟମ ବିଷୟରେ ନ ଜାଣିଥାଇ ପାରନ୍ତି, ହେଲେ ସେବାୟତମାନେ ତାଙ୍କୁ ଅବଗତ କରିବା କଥା। ଯେଉଁମାନେ ଦାୟିତ୍ୱରେ ଥାଇ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। Bureau report, Satyapath news.